ଏ ଯୋଉ ଗୀତ,
ଟିକେ।
ହଁ, ପାୟଲ ବାଲି ଛାତିରେ ତୁ ରହିଯା, ତୋ ବିନା ଧୋକେ ବାଲି ଧୋକେ ବାଦ, ଏ ଯୋଉ ଗୀତ ରେକର୍ଡିଂ ହେଇଛି, ଝିଅ ପୁଅମାନେ ଆମର କରିଛନ୍ତି, ଅତି ଉଚ୍ଚ କୋଟିର କରିଛନ୍ତି। ଇଏ ଓଡ଼ିଶାରେ, ଭାରତ ବର୍ଷରେ ଭାରି ନାଁ କରିବ। ଓଡ଼ିଆମାନେ ଆଦରରେ ଗ୍ରହଣ କରିବେ। ସମୟ ହୃଦୟ ବି ସମସ୍ତଙ୍କ ହୃଦୟ ସ୍ପର୍ଶ କରିବେ। ସୁନ୍ଦର କଣ୍ଠ, ସୁନ୍ଦର ମ୍ୟୁଜିକ୍, ସୁନ୍ଦର ଆଇଟମ୍। ସମସ୍ତଙ୍କୁ ଧନ୍ୟବାଦ। ମନୋରଞ୍ଜନ ଯେତେବେଳେ ବିରକ୍ତ ହେଇଯିବ, ଏଇ ଗୀତରେ ଟିକେ ଶୁଣିକିରି ମାଇଣ୍ଡଟାକୁ ଚେଞ୍ଜ କରିଦେବ। ରେଡି ତ?
ବିଧାୟକ ଥିଲେ, ଆପଣଙ୍କୁ ବି ମଧ୍ୟ ବହୁତ ଗୀତ, ସିନେମା ଏଥିରେ ବହୁତ ପସନ୍ଦ। ଭାଇ ବି ସିନେମା କରୁଛନ୍ତି, କଣ କହିବେ?
ମୁଁ ମୋ ଜୀବନରେ ବି ବହୁତ ଲିରିକ୍ସ ଲେଖିଛି, ବହୁତ କଣ୍ଠଶିଳ୍ପୀ ତାକୁ ଗାନ କରିଛନ୍ତି। ବିଶେଷ କରି ସୌରଭ ନାୟକ ଚାଲିଗଲେଣି ବା ପ୍ରେମାନନ୍ଦ ହୁଅନ୍ତୁ, ଏତେ ତ ଏମାନେ ବି ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯୋଉ ସଙ୍ଗୀତ ଗୁଡିକ ନିଶ୍ଚିତ ରୂପେ ମନ ଛୁଆଁ ହବ, ମନମୁଗ୍ଧକର ହବ। ସଙ୍ଗୀତ ମଣିଷର ମନକୁ ହାଲକା କରେ। ରୋଗୀମାନେ ମୃଦୁ ମୃଦୁ ସଙ୍ଗୀତ ଶୁଣିଲେ ତାଙ୍କ ରୋଗ ବି ଉପଶମ ହୁଏ। ଏପରିକି ହୃଦରୋଗୀକୁ ମଧ୍ୟ ମୃଦୁ ମୃଦୁ ସଙ୍ଗୀତ ଶୁଣାଯାଏ। ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି, ଫସଲ କିଆରୀ ମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣେଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ମା ଭୁବନେଶ୍ୱରଙ୍କ କୃପାରୁ ଆଜି ଚାରୋଟି ଆଲବମର ଇନାଗୁରେସନ ହେଲା, ଯୋଉଟା କି ସାରା ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଯିଏ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଶାର ରକ୍ତ ବହିଯାଉଛି, ସେମାନେ ନିଶ୍ଚିନ୍ତ ରୂପେ ଏଇ ଚାରୋଟି ଫିଲ୍ମ, ଟେଲିଫିଲ୍ମକୁ ମନ ଭରି ଉପଭୋଗ କରିବେ, ମନ ଭରି ଏନ୍ଜୟ କରିବେ। ଆଉ ଏଇ ଯୋଉ ଚାରୋଟି ଫିଲ୍ମ ହେଲା, ଗୋଟେ ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକେବାଲି, ଆଉ ଗୋଟେ ହଉଛି ଛାତିରେ ତୁ ରହିଯା, ତ ଆଉ ଗୋଟେ ହଉଛି ପାଇଁଝର ବାଲି। ତ ଆଜ୍ଞା, ଏଇ ଯୋଉ ଚାରୋଟି ଫିଲ୍ମ, ଟେଲିଫିଲ୍ମ ଆଲବମ ରିଲିଜ ହେଲା, ତ ଏଇଟା ସମ୍ପୂର୍ଣ୍ଣ ଫିଲ୍ମ ଜଗତ ପାଇଁ, ଓଡିଶା କଳାକାରଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିହାତି କ୍ରମେ ଆପଣ ମାନେ ଓଡିଶାବାସୀ ସମସ୍ତେ ଦେଖନ୍ତୁ।